ଗରମ ଦିନ ଆସିଲେ ସବୁବେଳେ ଇଚ୍ଛା ହୁଏ କିଛି ଥଣ୍ଡା ଥଣ୍ଡା ଜିନିଷ ଖାଇବା ପାଇଁ, ଯେମିତି ସରବତ ହେଉ ବା ମିଲ୍କ ସେକ୍ ହେଉ ବା କୋଲ୍ଡ ଡ୍ରିଙ୍କସ୍ ହେଉ, ଏମିତି କିଛି ଥଣ୍ଡା ଥଣ୍ଡା ଘରେ ବନେଇକି ପିଇବା ପାଇଁ ବହୁତ ଇଚ୍ଛା ହୁଏ। ତେବେ ଆଜି ଆମେ ସେମିତି ଗୋଟେ ବହୁତ ସୁନ୍ଦର ମିଲ୍କ ସେକ୍ଟେ ଘରେ ପ୍ରସ୍ତୁତ କରିବା। ତେବେ ଆସନ୍ତୁ ଦେଖିବା। ନମସ୍କାର, କଳ୍ପନା କିଚେନରେ ଆପଣଙ୍କୁ ଅନେକ ଅନେକ ସ୍ୱାଗତ।
ଆସନ୍ତୁ ଆଜି ଏଇ ମସ୍କ ମେଲନର ମିଲ୍କ ସେକ୍ ବନେଇବା। ବହୁତ ସୁନ୍ଦର ଲାଗେ ଏ ମସ୍କ ମେଲନର ମିଲ୍କ ସେକ୍। ତେବେ ଆସନ୍ତୁ ପ୍ରସ୍ତୁତ କରିବା ମସ୍କ ମେଲନ ମିଲ୍କ ସେକ୍।
ସେଥିପାଇଁ ମୁଁ ଏଠି 1 କେଜିର ମସ୍କ ମେଲନଟେ ନେଇଛି। ଏଇ ମସ୍କ ମେଲନ ହିଁ ସମର ସିଜନରେ ମିଳିଥାଏ। ଯେମିତି ୱାଟର ମେଲନ, ସେମିତି ଇଏ ମସ୍କ ମେଲନ। ଏହାର ବାସ୍ନା ମଧ୍ୟ ବହୁତ ସୁନ୍ଦର ଥାଏ। ଏହାକୁ ଆମେ ଏମିତି ଚୋପା ଛଡ଼େଇକି ମଧ୍ୟ ଖାଇପାରିବା, ନହେଲେ ଏହାର ଆଇସ୍କ୍ରିମ୍ ହେଉ, ମିଲ୍କ ସେକ୍ ହେଉ ବା ଜୁସ୍ ବାହାର କରିକି ଆମେ ଖାଇପାରିବା। ପାଟିକି ବହୁତ ସୁନ୍ଦର ଲାଗେ। ଆଉ ଯେହେତୁ ପିଲାମାନଙ୍କୁ ଏଇଟା ବନେଇକି ଦେବାର ଅଛି, ତେବେ ଘରେ ଯଦି ଆମେ କ୍ଷୀର ସହିତ ଏହାକୁ ଟିକେ ମିଲ୍କ ସେକ୍ ବନେଇଦେବା, ତେବେ ଘରେ ସମସ୍ତେ ପସନ୍ଦ କରିବେ ଆଉ ପିଲାମାନେ ମଧ୍ୟ ଥଣ୍ଡା ଥଣ୍ଡା ଏହାକୁ ଖାଇବା ପାଇଁ ବହୁତ ଭଲ ପାଇବେ। ପ୍ରଥମେ ମୁଁ ଏଠି ମସ୍କ ମେଲନକୁ ଭଲ ଭାବରେ ଧୋଇ ନେଇଥିଲି। ତାପରେ ଏହାକୁ କାଟିକି ମଝିରେ ଏହାର ଯେଉଁ ସିଡ୍ସ ଥିଲା, ସେ ସିଡ୍ସକୁ ବାହାର କରିନେଉଛି। ତାପରେ ଦେଖନ୍ତୁ, ଏମିତି ଛୁରୀ ମାଧ୍ୟମରେ ମୁଁ ଏହାକୁ ସବୁ କୋରିକି ବାହାର କରି ଆଣୁଛି। ଆପଣ ଚାହିଁଲେ ପ୍ରଥମେ ଏହାର ଚୋପା ଛଡ଼େଇକି ଏହାକୁ ଛୋଟ ଛୋଟ ପିସ୍ରେ ମଧ୍ୟ କାଟିପାରିବେ, କିନ୍ତୁ ମୁଁ ଏଇ ମିଲ୍କ ସେକ୍ଟାକୁ ଟିକେ ଆଟ୍ରାକ୍ଟିଭ୍ କରିବା ପାଇଁ ମୁଁ ଏମିତି ଭାବରେ ଏହାର ପଲ୍ପ ବାହାର କଲି। ଏଇସବୁ ପଲ୍ପକୁ ବାହାର କରିକି ଆମେ ଗୋଟେ ବାଉଲକୁ ନେଇ ନେବା। ତାପରେ ବ୍ଲେଣ୍ଡର ମାଧ୍ୟମରେ ଏହାକୁ ବ୍ଲେଣ୍ଡ କରିନେବା। ଯଦି ଆପଣଙ୍କ ପାଖରେ ବ୍ଲେଣ୍ଡର ନଥିବ, ତେବେ ମିକ୍ସଚର ଜାର୍ରେ ମଧ୍ୟ ଏହାକୁ ଗ୍ରାଇଣ୍ଡ କରିପାରିବା। ଏବେ ମୁଁ ଏହାକୁ ବ୍ଲେଣ୍ଡିଂ କରିନେଇଛି। ତାପରେ ଏଥିରେ ମୁଁ ଦେଖନ୍ତୁ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଚିନି ଦେଉଛି, ପାଖାପାଖି 2 ସ୍ପୁନ୍ ଚିନି ଦେଉଛି, କାହିଁକିନା ମସ୍କ ମେଲନ୍ ବହୁତ ମିଠା ଥାଏ। ତେଣୁ ଯେହେତୁ ମୁଁ ଏଥିରେ କ୍ଷୀର ଦେଉଛି, ସେଥିପାଇଁ ମୁଁ ଏଥିରେ 2 ସ୍ପୁନ୍ ଚିନି ଦେଉଛି। ଏଠି ମୁଁ କ୍ଷୀର, ଥଣ୍ଡା କ୍ଷୀର ୟୁଜ୍ କରିଛି ଆଉ ତା ସହିତ ୟୁଜ୍ କରୁଛି 2 ସ୍ପୁନ୍ ସାବଜା ସିଡ୍ସ ବା ଚିଆ ସିଡ୍ସ। ଏଇସବୁକୁ ଦେଇକି ଏହାକୁ ମୁଁ ଗୋଳେଇ ନେଉଛି। ଏଇଟା ବନେଇବା ବହୁତ ସହଜ, କିନ୍ତୁ ପିଇବା ପାଇଁ ତ ବହୁତ ଭଲ ଲାଗେ। ଏବେ ମୁଁ ଏହାକୁ ମସ୍କ ମେଲନର ଯେଉଁ ବାଉଲ୍ ସାଇଜ୍ରେ ମୁଁ କାଟିଥିଲି, ସେଇ ବାଉଲକୁ ବାହାର କରି ନେଉଛି। ଦେଖନ୍ତୁ କେତେ ଆଟ୍ରାକ୍ଟିଭ୍ ଦେଖାଯାଉଛି, ଆଖିକି ବହୁତ ସୁନ୍ଦର ଦେଖାଯାଉଛି ଆଉ ପାଟିକି ମଧ୍ୟ ବହୁତ ସୁଆଦିଆ। ଏବେ ଆମେ ଏହାକୁ ଡ୍ରାଏ ଫ୍ରୁଟ୍ସରେ ଗାର୍ନିସିଂ କରିନେବା, କାହିଁକିନା ଆଖିକି ଆଉ ଟିକେ ଆଟ୍ରାକ୍ଟିଭ୍ ଦେଖାଯିବ। ମୁଁ ଏଠି ଆଲମଣ୍ଡ ଏବଂ ଚେରିରେ ଗାର୍ନିସିଂ କରିନେଇଛି। ଦେଖନ୍ତୁ, ଆମର ମସ୍କ ମେଲନର ମିଲ୍କ ସେକ୍ କେତେ ସୁନ୍ଦର ଦେଖାଯାଉଛି। ଏହି ସମର ସିଜନରେ ଆପଣ ଏହି ରେସିପିଟାକୁ ନିହାତି ଟ୍ରାଏ କରନ୍ତୁ। ଦେଖିବେ ଘରେ ସମସ୍ତେ ଏହାକୁ ପସନ୍ଦ କରିବେ ଆଉ ପିଲାମାନେ ତ ବିଶେଷ କରି ବହୁତ ଭଲ ପାଇବେ ଏହାକୁ ପିଇବା ପାଇଁ। ଯଦି ଆପଣଙ୍କୁ ମୋର ଏଇ ରେସିପି ବା ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଜି ପାଇଁ ରହୁଛି, ପୁଣି ଆସିବି ଗୋଟେ ସୁନ୍ଦର ନୂଆ ଡେଲିସିୟସ୍ ରେସିପି ସହିତ। ସେତେ ଯାଏଁ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।